ଜୟ ଜଗନ୍ନାଥ। ଭଲ କଥା ଛୁଆ ମନେ ରଖିଥାଅ। ଆଜି ଆଲୋଚନା କରିବା ମୀନ ରାଶିକି ଶନି ଗ୍ରହ ଗଲେ କ'ଣ ଘଟିବ। ବୁଝି ହେଉଛି? ମୀନ ରାଶିକି ଶନି ଗ୍ରହ ଗଲେ କ'ଣ ଘଟିବ? ମାନେ ଏଇ ଯେଉଁ ମୀନ ରାଶିକି ଏବେ ଚଳିବ, ବର୍ତ୍ତମାନ କୁମ୍ଭରେ ଅଛନ୍ତି ନା, କୁମ୍ଭକୁ ଗଲେ ମୀନ ରାଶିକି କ'ଣ ସବୁ ଘଟିବ? ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ତାଙ୍କ ଶିବକଳ୍ପ ଶାସ୍ତ୍ରରେ ଖୋଲିକି କହିଦେଇଛନ୍ତି। କ'ଣ ହେଇଛି ସେ ଖୋଲିକି କହିଛନ୍ତି। ଏଇ ଯେଉଁ ଘଟିବ, କ'ଣ ଘଟିବ ନା ଯୁଦ୍ଧ ଘଟିବ। ମନେ ରହିଲା? ମୀନ ରାଶିକୁ ଶନି ସଞ୍ଚାର ହେଲେ କ'ଣ ହେବ? ଯୁଦ୍ଧ ଘଟିବ। ଆଉ ଗୋଟେ ଭଲ କଥା ମନେ ରଖିଥାଅ, ଶନି କୁମ୍ଭରେ ଥିବେ। ଶନି କୋଉଠି ଥିବେ?
କୁମ୍ଭରେ।
କୁମ୍ଭରେ। ମୀନ ରାଶିକି ଚଳନ ହବ, ଫେରେ ବକ୍ରି ହେବେ। ମନେ ରହିଲା କଥାଟା? ବୁଝିପାରୁଛ ନା ବୁଝିପାରିଲ? ମାନେ ସମ୍ପୂର୍ଣ୍ଣ 2.5 ବର୍ଷ ମୀନ ରାଶିକି ଚଳନ ହେଇନଥିବେ, କୁମ୍ଭରେ ଥିବେ, କିଛି ସମୟ ପାଇଁ ଫେର ମୀନକୁ ଯିବେ, ଫେରେ ପଛକୁ କୁମ୍ଭକୁ ପଳେଇ ଆସିବେ। ବୁଝିଗଲା ନା? ଯେଉଁଟା କୁହନ୍ତି କ'ଣ ଅଗ୍ରଣୀ ଚଳନ, ଆଉ ଗୋଟେ କୁହନ୍ତି ବକ୍ରି ଚଳନ। ବୁଝିହେଉଛି? ସମ୍ପୂର୍ଣ୍ଣ ଚଳନ ତ ସିଏ ଅଛି। ସେଇ ଯେଉଁ କଥା ନେଇକି ମହାପୁରୁଷ ଅଚ୍ୟୁତ କ'ଣ କହୁଛନ୍ତି? ଏ ଯେଉଁ କୁମ୍ଭ ରାଶିରେ ଥିବେ କିମ୍ବା ମୀନ ରାଶିକି ଯେଉଁ ଯିବେ କିଛି ଦିନ ପାଇଁକି, ସେ ସମୟରେ କ'ଣ ସବୁ ଘଟିବ? ଦଶମ ପଟଳ ମାଳିକାରେ ତାଙ୍କର ସେ କ'ଣ କଲେ? ପ୍ରମାଣ ଦେଲେ। କେଉଁ ପଟଳରେ? ଦଶମ ପଟଳରେ। କହିଲେ ଶନି ଚରଜାଣ କୁମ୍ଭରେ ଥିବ, ନୋହିଲେ ମୀନକୁ ବକ୍ର ହୋଇବ, ଚୈତ୍ର ମାସରେ ଘୋରତର ରଣ, ପୃଥ୍ୱୀ ଘୋଟିବ ତିନି ପଦ୍ମ ସୈନ୍ୟ। ବୁଝି ହେଉଛି ନା କତି ବାବା? ପଦ୍ମ ହିସାବ କରିବା ପଛରେ ଏକରେ କେତେଟା ଶୂନ ଦେଲେ ଗୋଟାଏ ପଦ୍ମ ହବ? ହେଲା? ତମେ କହିବ କ'ଣ 1 10 100 ହଜାର ଅୟୁତ ଲକ୍ଷ ନିୟୁତ କୋଟି, ତାପରେ ଆହୁରି ଅଛି ପାଠ। ବୁଝି ହେଉଛି? ଗୋଟାଏ ପଦ୍ମ ହେଲେ ଏକରେ କେତେଟା ଶୂନ ବର୍ତ୍ତମାନ ତମେ ଜାଣିପାରିବନି, ଛୋଟ ଛୁଆ। ବୁଝି ହେଉଛି? ସେ କହିଲେ ଶନିଶ୍ଚର ଜାଣ କୁମ୍ଭରେ ଥିବ, ନୋହିଲେ ମୀନକୁ ବକ୍ର ହୋଇବ। ବୁଝି ହେଉଛି? ଯେତେବେଳେ ଶନିଶ୍ଚର ମୀନକୁ ବକ୍ର ହୁଅନ୍ତୁ କିମ୍ବା କୁମ୍ଭ ରାଶିରେ ଥାଆନ୍ତୁ, ଖୋଲି କହିଦେଉଛି, ସେ ମୀନକୁ ଯାଇନଥିବ, ଏ କୁମ୍ଭ ରାଶିରେ ଥିଲାବେଳେ ଯୁଦ୍ଧ ହେବ। ବୁଝିଲୁ? ଚୈତ୍ର ମାସରେ ଘୋରତର ରଣ। ଚୈତ୍ର ମାସରେ କ'ଣ ହେବ? ଯୁଦ୍ଧ ହେବ। ପୃଥ୍ୱୀ ଘୋଟିବ ତିନି ପଦ୍ମ ସୈନ୍ୟ, ମାନେ ଘୋରତର ଯୁଦ୍ଧ ହେବ। କୁମ୍ଭ ରାଶି କ'ଣ ହେଲା? ଯେତେବେଳେ ଶନି ଗମନ କରିବେ। ଏକଥା କହିଲେ କେଉଁଥିରେ? ଦଶମ ପଟଳରେ ମାଳିକାରେ କହିଲେ। ଏଠି ମାସଟା କହିଦେଲେ, ଫେରେ ଦିନ ଅଛି, ତିଥି ଅଛି ନା ନାହିଁ? ଏମିତିଆ ଭାଷା ବା ମହାପୁରୁଷ ଅଚ୍ୟୁତଙ୍କ ବ୍ୟତୀତ କେହି ଲେଖିନାହାନ୍ତି। ବୁଝିହେଉଛି? ତାପରେ ମାସ ଗଲା ଭାରି, କେଉଁ ବାରେ ହବ, ଫେରେ ତିଥି କ'ଣ ଥିବ ନା? ଶିବକଳ୍ପ ଶାସ୍ତ୍ରକୁ ପଳେଇବା। ସେ ଶିବକଳ୍ପ ଶାସ୍ତ୍ରରେ ତାକୁ ପ୍ରମାଣ ଦେଲେ। କ'ଣ ଦେଲେ? ତହୁଁ ଅର୍ଦ୍ଧସ୍ଥାପି ପଞ୍ଚଭୂତ ଲେଖି ମଧୁ ମାସ ଦଶମୀରେ ବୃହସ୍ପତି ବା ସେ ଗୋଳ ଯୁଦ୍ଧ ହେବ, ମହିରେ ଜାଣିବେ ନରେ। କହିଲେ ମଣିଷମାନେ ଜାଣିବେ କେବେ ନା ମଧୁମାସ ହେଇଥିବ, ଗୁରୁବାର ହେଇଥିବ, ବୁଝି ହେଉଛି? ସେଇ ସମୟରେ କ'ଣ ହେବ? ଯୁଦ୍ଧଟା ହେବ। ଅଙ୍କଟା ବି କହିଦେଲୁ ତା ଦେହରେ, ତହୁଁ ଅର୍ଦ୍ଧତାପି ପଞ୍ଚଭୂତ ଲେଖି ହେଲା ମଧୁମାସ ଦଶମୀରେ ବୃହସ୍ପତି ମାସେ ଗୋଳ ଯୁଦ୍ଧ ହେବ, ମହିରେ ପଡ଼ିବ, ଜାଣିବେ ନରେ। ମସିହାଟା ତମେ ଧରୁଥା। ତେଣୁ ଚୈତ୍ର ମାସ ଗୁରୁବାରେ ଦଶମୀ ତିଥିରେ କ'ଣ ହେବ? ଯୁଦ୍ଧ ହେବ। ବୁଝି ହେଉଛି? ଫେରେ ପକ୍ଷଟା କ'ଣ ହେଇଥିବ? କୃଷ୍ଣ ପକ୍ଷ କି ଶୁକ୍ଳ ପକ୍ଷ, ସିଏ ବି ଗୋଟେ ପ୍ରମାଣ, ହଁ କି ନାହିଁ? ତାକୁ ଆଗତ ଭବିଷ୍ୟତ ମାଳିକାରେ ପ୍ରମାଣ ଦେଲେ। ବିଶ୍ୱ ବ୍ରହ୍ମାଣ୍ଡ ଯାକ କମ୍ପିଣ ଉଠିବ, ମହାଘୋର ଶବଦ ଯେ ବ୍ରହ୍ମାଣ୍ଡ ଘୋଟିବ। ମଧୁମାସ ଶୁକ୍ଳପକ୍ଷ ଦଶମୀ ଗୁରୁବାର, ସେଦିନ ଭକ୍ତକୁ ଭେଟ ଦେବେ ଦାମୋଦର। ବୋଲାନ ଦେଖ ହେଲା, ମାନେ ମଧୁମାସ ହେଇଥିବ, ଶୁକ୍ଳ ପକ୍ଷ ହେଇଥିବ, ଦଶମୀ ତିଥି ହେଇଥିବ, ଗୁରୁବାର ହେଇଥିବ, କୁମ୍ଭ ରାଶିରେ କ'ଣ ହେଇଥିବେ? ଶନି ଥିବେ କିମ୍ବା ମୀନକୁ ବକ୍ର ହେଇଥିବ। ସେହି ସମୟରେ କ'ଣ ହବ? ଯେଉଁ ଓଳିଏ ମହାଭାରତ ଯୁଦ୍ଧ ବାକି ଅଛି ଦ୍ୱାପର ଯୁଗରେ, ସେ ଓଳିକ ମହାଭାରତ ହେବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ତାଙ୍କର ଏଇ ତିନି ଗୋଟି ଶାସ୍ତ୍ର ଦେହରେ କ'ଣ କଲେ? ଖୋଲିକି ଆମମାନଙ୍କୁ ଚେତନା ଦେଲେ। ଆମେ ମାନିଲେ ଭଲ, ନ ମାନିଲେ ମଧ୍ୟ ଭଲ। ବୁଝିଗଲା? ସେ ପ୍ରଭୁଙ୍କ ଏଇ ସଦିଚ୍ଛା ପୂର୍ଣ୍ଣ ହଉ। ବୋଲାନନ୍ଦ କବା ହରି।